ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ବହୁତ ସାରା ଭାଇ ଓ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ମାଟ୍ରିକ ରେଜଲ୍ଟ କେବେ ଆସିବ, କନଫର୍ମ ଡେଟ୍ଟା କୁହନ୍ତୁ। ତ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ବି କନଫର୍ମ ଡେଟ୍ କହୁନାହାନ୍ତି, କେବଳ ଏକ୍ସପେକ୍ଟେଡ଼ ଡେଟ୍ କୁହନ୍ତୁ କି ଏଇ ତାରିଖରେ ଆସିପାରେ, ଏଇ ତାରିଖରେ ଆସିପାରେ, ଏମିତି କହୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣ କନଫର୍ମ ଡେଟ୍ଟା ଜାଣିଯିବେ। ତାହା ଆପଣ ଶିକ୍ଷାମନ୍ତ୍ରୀଙ୍କ ସହ ଡାଇରେକ୍ଟ ଆମେ କଲ୍ରେ କଥା ହେଇଛୁ, ସେ କଲ୍ ରେକର୍ଡ଼ ମଧ୍ୟ ଶୁଣିପାରିବେ ଆପଣ। ସେ କେଉଁ ଦିନ ରେଜଲ୍ଟ ବାହାରିବ ସେ ନିଜେ ମଧ୍ୟ କହିଦେଇଛନ୍ତି। ତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ରଖିଦିଅନ୍ତୁ ସବୁବେଳେ ଏମିତି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆପଣ ଚାଲନ୍ତୁ ଜାଣିନେବା। ତ ଆପଣ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ କଲ୍ ରେକର୍ଡ଼ଟି ଶୁଣି ନିଅନ୍ତୁ, ଆପଣ ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ ଆମେ କ'ଣ କଥା ହେଇଛୁ ଏବଂ ରେଜଲ୍ଟକୁ ନେଇକି ଶିକ୍ଷାମନ୍ତ୍ରୀ ଆମର ସାର୍ କ'ଣ କହୁଛନ୍ତି।
ରେଜଲ୍ଟଟା କେବେ ବାହାରିବ ମାଟ୍ରିକ ପିଲାମାନଙ୍କର?
5 କିମ୍ବା 6ରେ।
5 କିମ୍ବା 6ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ କି ରେଜଲ୍ଟ କେବେ ଆସିବ। 5 କିମ୍ବା 6 ତାରିଖ ରେଜଲ୍ଟ ଆସିବ, ଶିକ୍ଷାମନ୍ତ୍ରୀ ନିଜେ କହିଛନ୍ତି। ଏହା କୌଣସି ଫେକ୍ ନୁହେଁ। ଆମେ ବହୁତ ଥର ଟ୍ରାଏ କଲା ପରେ ସାର୍ କଲ୍ ରିସିଭ୍ କଲେ ଏବଂ କଲ୍ ରିସିଭ୍ କଲା ପରେ ଆମେ ଟିକେ କଥା ହେଲୁ, ଆପଣ ରେଜଲ୍ଟକୁ ନେଇକିନା ରେଜଲ୍ଟ ଡେଟ୍ ମଧ୍ୟ କହିଲେ, ଆପଣମାନେ ଶୁଣିପାରିଥିବେ। ତ ଆପଣ ଦେଖନ୍ତୁ, ୟୁଟ୍ୟୁବରେ କେହି ବି ଆପଣମାନଙ୍କର ଏମିତି ଭିଡ଼ିଓ କେବେ କରିନଥିବ କି ଆପଣ ରେଜଲ୍ଟ ପଚାରିବା ପାଇଁ ସାର୍ଙ୍କୁ କଲ୍ କରିଥିବ। ତେଣୁ କେବଳ ଆପଣଙ୍କ ପାଇଁ ଆମେ କଲ୍ କଲୁ ଫ୍ରେଣ୍ଡସ୍, ଆପଣ ରେଜଲ୍ଟ ଡେଟ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆମର ପରିଶ୍ରମକୁ ଦେଖିକି। ତ ଆପଣ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।